ରିମାଣ୍ଡରେ ଆସିବେ ହଂସିତା ଓ ଅନିଲ। ରିମାଣ୍ଡରେ ଆଣି ଆର୍ଥିକ ଦିଗକୁ ନେଇ ତନାଘନା କରିବ ପୁଲିସ। ତେଣୁ 3 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଛି ସ୍ୱତନ୍ତ୍ର ଅପରାଧ ଶାଖା। କେବେଠାରୁ ରାଜଧାନୀରେ ବିଛାଇଥିଲେ ଠକାମିର ଜାଲ? କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ ରହିଛି? କେତେ ଜଣଙ୍କୁ ଚୂନା ଲଗାଇଛନ୍ତି? ରାଜ୍ୟ ବାହାରେ କେଉଁଠି ବିସ୍ତାର କରିଥିଲେ ସାମ୍ରାଜ୍ୟ? ଏସବୁ ପ୍ରଶ୍ନ କରିବ ତଦନ୍ତକାରୀ ଟିମ୍। ଅନ୍ୟପଟେ ହଂସିତା ଓ ଅନିଲକୁ ରିମାଣ୍ଡରେ ଆଣିବା ପରେ ସେମାନେ ରହୁଥିବା ଘରର କବାଟ ଖୋଲିବ ତଦନ୍ତକାରୀ ପୋଲିସ ଟିମ୍। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର ରଘୁନାଥପୁର ସ୍ଥିତ ଉଭୟଙ୍କ କାର୍ଯ୍ୟାଳୟରୁ ଜବତ ହୋଇଥିବା ଦୁଇଟି ହାର୍ଡ ଡିସ୍କ ଓ ଗୋଟିଏ ମୋବାଇଲ ଫୋନ୍କୁ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଉଭୟଙ୍କ ଆର୍ଥିକ କାରବାରର ଖୋଳତାଡ଼ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ହଂସିତା ଓ ଅନିଲଙ୍କ ସବୁ ଆକାଉଣ୍ଟର ତଥ୍ୟ ଆରବିଆଇକୁ ମଗାଯାଇଛି। ଚାରିଟି ଟିମ୍ ଗଠନ କରି ତଦନ୍ତ କରୁଛି କମିଶନରେଟ୍ ପୋଲିସ। ରାଜ୍ୟ ବାହାରେ ତାଙ୍କ ଚେର ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ହଂସିତା ଅନିଲଙ୍କ ଆର୍ଥିକ କାରବାର ଦିଗ ଉପରେ ଇଡି ଓ ଆୟକର ବିଭାଗ ମଧ୍ୟ ତଦନ୍ତ କରିପାରେ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ଲୋକଙ୍କୁ ଠକେଇ କରିଛନ୍ତି ହଂସିତା ଓ ଅନିଲ। ରିମାଣ୍ଡରେ ଆଣି ଉଭୟଙ୍କୁ ମୁହାଁମୁହିଁ ଜେରା କରି କ୍ରାଇମ୍ ସିଣ୍ଡିକେଟ୍ ଉପରୁ ପରଦା ହଟାଇବାକୁ ଉଦ୍ୟମ କରୁଛି।